ଆଜି ରାୟଗଡ଼ା ଜିଲ୍ଲା ସଦର ମହକୁମା ଥାନା ପରିସରରେ ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଏକ ଚାଇଲ୍ଡ ଫ୍ରେଣ୍ଡସ୍ ଥାନା ଉଦ୍ଘାଟନ କଲେ ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ଶ୍ରୀଯୁକ୍ତ ରାଜେଶ ପଣ୍ଡିତ। କରକମଳରେ ଉଦ୍ଘାଟନ ହୋଇଥିବା ବେଳେ ସେଠାରେ ପିଲାମାନଙ୍କ ପାଇଁ ବିଭିନ୍ନ ଆମୋଦ ପ୍ରମୋଦ ତଥା ଖେଳିବା ପାଇଁ ବିଭିନ୍ନ ଖେଳନା ରଖାଯାଇଥିବା। ଏହି ଚାଇଲ୍ଡ ପୋଲିସ ଉଦ୍ଘାଟନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ସାଥିରେ ଆସୁଥିବା କୁନି କୁନି ପିଲାମାନଙ୍କ ମଧ୍ୟରେ ଥିବା ପୋଲିସ ପ୍ରତି ଭୟ ଦୂର କରିବା ପାଇଁ ସେମାନଙ୍କ ବନ୍ଧୁତ୍ୱର ବାତାବରଣ ସୃଷ୍ଟି କରିବା। ଏହି ଶିଶୁ କକ୍ଷରେ ପିଲାମାନଙ୍କୁ କାନ୍ଥ ଗୁଡ଼ିକରେ ସୁନ୍ଦର ସୁନ୍ଦରର ଚିତ୍ରାଙ୍କନ, ବିଭିନ୍ନ ପ୍ରକାର ଖେଳନା ଗୁଡ଼ିକ ରହିଥିଲା। ଶିକ୍ଷଣ ବିଷୟବସ୍ତୁକୁ ସ୍ଥାନ ଦିଆଯାଇଛି। କୁନି କୁନି ପିଲାମାନେ ବହୁତ ମଜାମସ୍ତି କରିଥିଲେ। ଏହି ଶିଶୁ ଥାନାର ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କୁନି କୁନି ପିଲା, ତାଙ୍କ ପରିବାର ଯୋଗ ଦେଇଥିଲେ। କିଛି ଜ୍ଞାନ ଆହରଣ ବି କରିପାରିବେ ବୋଲି ପୋଲିସ ଡିଆଇଜି ଗଣମାଧ୍ୟମକୁ କହିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଆଜିରେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଯେଉଁ ରାୟଗଡ଼ା ଥାନାରେ ହେଇଛି, ତାର ମୁଁ ଇନାଗୁରେସନ୍ କରୁଛି और ମୋତେ ବହୁତ ଖୁସି ଲାଗିଲା। ବହୁତ ଭଲ ଭାବରେ ଏ ବନା ହେଇଛି। ଏଠି ଖେଳିବା ପାଇଁ ପିଲାମାନଙ୍କୁ ବହୁତ ସୁବିଧା ଅଛି। ପାଠ ପଢ଼ିବା ପାଇଁ ବି କିଛି ବୁକ୍ସ ବଗେରା ରଖାହେଇଛି, ମ୍ୟାଗାଜିନ୍ସ ରଖାହେଇଛି ଚିଲଡ୍ରେନ୍ସରେ। और ये ଦେଖିକି ଆମର ଥାନାରେ जो ବି ମାନେ ଭିକ୍ଟିମ୍ ୟା ବାକି जो ଗ୍ରିଭାନ୍ସ ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ପିଲାମାନେ ଆସିବେ, ସେମାନଙ୍କୁ ଏଇଠି ବସିବା ପାଇଁ ଜାଗା ଅଛି और ସେମାନଙ୍କୁ ବହୁତ ଭଲ ଲାଗିବ ଏ ଥାନାରେ ଏନଭାୟରନମେଣ୍ଟ ଦେଖିକି। और ନିଶ୍ଚୟ ଆମର ଯେଉଁ ପୋଲିସ ଷ୍ଟେସନ ରାୟଗଡ଼ା ଅଛି, ସେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ବନିଯିବ और ନିଶ୍ଚୟ ଆମେ ବାକି ଜାଗାରେ ବି କରିବା ପାଇଁ ପ୍ରୟତ୍ନ କରିବୁ।